ଆଚ୍ଛା, ଆଜି ଭିଡ଼ିଓଟା ମୁଁ ଆଜି ନେଇଯିବି ପୁତୁଲ ଭାଇଙ୍କ ପାଇଁ। ଆଚ୍ଛା ପୁତୁଲ ଭାଇ, ଆପଣ ବଡ଼ ଲୋକ ବେଲିକିରି ଆପଣ କ'ଣ ବେକରେ ଗୋଟେ ସୁନା ଚେନ୍ ପକେଇ ଦେଖେଇଦେଲେ ଆପଣଙ୍କ ପାଖରେ ଗୋଟେ ଅମ୍ବାନୀର ଷ୍ଟାମ୍ପ ଲାଗିଯିବ? ଠିକ୍ ଅଛି, ଷ୍ଟାମ୍ପ ଲାଗୁ। ଆପଣ କୁହନ୍ତୁ, ଆପଣ ବହୁତ ବଡ଼ ଲୋକ, ଆପଣଙ୍କ ପାଖରେ ବହୁତ ଗାଡ଼ି ଅଛି, ଆପଣଙ୍କ ପାଖରେ ବହୁତ ଗୁଣ୍ଡା ଅଛନ୍ତି, ଆପଣଙ୍କ ପାଖରେ ଗୋଟେ ଖଣ୍ଡା ଅଛି, ଆପଣଙ୍କ ପାଖରେ ଗନ୍ ଅଛି, ଆପଣ ମଣିଷକୁ ମାରିଦେବେ। ଆଚ୍ଛା ପୁତୁଲ ଭାଇ, ଆପଣ କେତେଟା ଗରିବ ଦୁଃଖୀ ରୋଗୀ ଜୀବନ ସରିଯାଉଥିବା ଲୋକଙ୍କୁ ଆଣି ଭଲ ମଣିଷ କରି ମେଡ଼ିକାଲକୁ ନେଇ ତାଙ୍କ ପରିବାରକୁ ଗୋଟେ ଜୀବନ ଫେରି ପାରିବେ? ପାରିବେ? ଦୟାକରି ସାରା ଓଡ଼ିଶାବାସୀ ମୋ କମେଣ୍ଟ ବକ୍ସରେ ଲେଖିବେ, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କ ପାଇଁ ଏ ତଥ୍ୟ। ଦ୍ୱିତୀୟ କଥା, ପୁତୁଲ ଭାଇ, ଆପଣ କ'ଣ କହୁଛନ୍ତି? ଓଡ଼ିଶାର ନବୀନ ପଟ୍ଟନାୟକ ବିରୋଧରେ ଆପଣ ନ ଯାଇକିରି ଆପଣ ଆସିକିରି ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ। କାହା ବିରୋଧରେ ଯିବା ପାଇଁ ମୁଁ କିଛି କହିବିନି, ହେଲେ ମୁଁ ଏତିକି କଥା କହିବି, ଗତି ଆମ ବିତି ଯାଇଥିବା 24 ବର୍ଷ ଭିତରେ ଯେଉଁ ସରକାର ଥିଲେ, କେତେଟା ଗରିବ ଲୋକମାନଙ୍କ ପାଇଁ ଆଳୁ ଚାଷର ଫର୍ମୁଲା ଦେଇଛନ୍ତି, ପିଆଜ ଚାଷର ଫର୍ମୁଲା ଦେଇଛନ୍ତି, ରସୁଣ ତିଆରି ହେବ ଫର୍ମୁଲା ଦେଇଛନ୍ତି? ଆପଣ କ'ଣ ପୁତୁଲ ଭାଇ ବେକରେ ଆଳୁ ଗଣ୍ଡା ଗଣ୍ଡା ମାଳ କରି, ପିଆଜ ଗଣ୍ଡା ଗଣ୍ଡା ମାଳ କରି, ଜୟ ଶ୍ରୀରାମର ଧ୍ୱନି ଦେଇକିରି, ଜୟ ବଜରଙ୍ଗ ବାଲି ଧ୍ୱନି ଦେଇକିରି ଆପଣ ଯାଇକିରି ସବୁଠି ଆଡ଼ଭର୍ଟାଇଜ କରୁଛନ୍ତି, ବିଦ୍ରୋହ କରୁଛନ୍ତି ଆଉ ବିଜେପି ସରକାର ପଦ୍ମଚିହ୍ନ ବିରୋଧରେ? ଆପଣ ଜାଣିଛନ୍ତି ଆପଣ ନିଜେ ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି? ମୁଁ କହୁଛି ଆପଣ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ଶୁଣନ୍ତୁ। ଆପଣ କହୁଛନ୍ତି ଆପଣଙ୍କର 10 ଏକର ଜମି, 10 ଏକର ଜମିରେ କେତେ ଏକର ଗରିବ ଲୋକଙ୍କୁ ଆପଣ ଦେଇଛନ୍ତି ଆଳୁ ଚାଷ କରିବାକୁ? କେତେ ଏକର ବିଲରେ ଆପଣ ଆଳୁ ଚାଷ କରିଛନ୍ତି? ଆଉ ଆପଣ କହିବେ କି ଯେଉଁ ଧାନ ଚାଷ ଆପଣଙ୍କର ହେଉଛି, କେତେ ଜଣ ଗରିବ ମଳିମୁଣ୍ଡିଆ ଆମ ମାନ ଦୁଃଖୀକୁ ଆପଣ କେତେ ବସ୍ତା ଚାଉଳ ନେଇ କାହା ଘରେ ଦେଇଛନ୍ତି? ଦେଇଛନ୍ତି ନା? ସେତକ କରିନାହାନ୍ତି। କ'ଣ କରିଛନ୍ତି? ଖାଲି ଗାଡ଼ି କରି ପକେଇଛନ୍ତି, 30ଟା ଗାଡ଼ି, 50ଟା ଗାଡ଼ି, ସୁନା ଚେନ୍, ଆପଣଙ୍କର ସୁନା ରୂପା ହୀରା ମୋତି ମାଳିକ ବାଳଟା ନା ଆପଣଙ୍କ ପାଖରେ? ଆପଣଙ୍କୁ ଲଜ୍ଜା ସରମ ନାହିଁ? ଆପଣଙ୍କ ପାଖରେ ଧନ ଥିଲେ ଆମର ଢ, ଗରିବମାନଙ୍କର ଢ। ଆଁ, ତମ ପାଖରେ ଧନ ଥିଲେ ଦେଖେଇ ହେଉଛ କାହିଁକି? ତମକୁ କିଏ ଅଧିକାର ଦେଇଛି ସୋସିଆଲ ମିଡ଼ିଆକୁ ଆସିକିରି ଆପଣ ଆସିକିରି ବାହିର ମାରିବା, ବଡ଼ ବଡ଼ ଦେଖେଇବା? ସୋସିଆଲ ମିଡ଼ିଆଟା କା ବାପାର ନୁହଁ। ସୋସିଆଲ ମିଡ଼ିଆ ତାରି ବାପାର ଯିଏ ସୋସିଆଲ ୱାର୍କ କରୁଛି। ଆପଣ କି ସୋସିଆଲ ୱାର୍କ କରିଛନ୍ତି? କେଇଟା ଅନାଥ ଆଶ୍ରମ ଆପଣଙ୍କ ପାଖରେ ଅଛି? କେଇଟା ଅନାଥ ଛୁଆଙ୍କ ଷ୍ଟାମ୍ପ ମାରି ଆପଣ ରଖିଛନ୍ତି, ଅନାଥ ଛୁଆକୁ ଆପଣ ମଣିଷ କରିଛନ୍ତି ବୋଲି କହିପାରିବେ? କେଇଟା ବୃଦ୍ଧାଙ୍କୁ ରାସ୍ତାରୁ ଆଣିକିରି ଆପଣ ବୃଦ୍ଧାଶ୍ରମ କରିଛନ୍ତି? କରିଛନ୍ତି ଆପଣ ପୁତୁଲ ଭାଇ? ଲେଖିପାରିବେ, ଦେଖେଇ ପାରିବେ ଭିଡ଼ିଓରେ? ସେଇଟା ବି ପାରିବେନି। ଆଉ କହିପାରିବେ ଯେଉଁ ଗୋ ମାଫିଆ, ଗୋ ମାଫିଆ ଆପଣ ସବୁ କହୁଛନ୍ତି, ଆପଣଙ୍କ ଜଟଣୀ ଅଞ୍ଚଳରେ କେତେଟା ଗୋଶାଳା ଆପଣ କରିଛନ୍ତି? ଯେଉଁ ଗାଈମାନଙ୍କୁ ମୁସଲମାନ ନେଇଯାଉଛି, ଆମ ଗୋମାତାକୁ ନେଇକରି ସେମାନେ ହତ୍ୟା କରୁଛନ୍ତି, କେଇଟା ଆପଣ ବନ୍ଦ କରିଛନ୍ତି? କେଇଟା ଗୋଶାଳା ଆପଣ ଖୋଲିଛନ୍ତି? ଆଉ ଆପଣ ଯେଉଁ ଆଳୁକୁ ଆଉ ପିଆଜ ଟମାଟର ବିରୋଧରେ ଯାଇଛନ୍ତି, ଆମ ସରକାର ଯେଉଁ 25 ବର୍ଷ ଥିଲା, ଆମ ସମସ୍ତଙ୍କ ସରକାର ଯିଏ ଥିଲେ ନବୀନ ବାବୁ ଆଉ ପାଣ୍ଡିଆନ, ଯେଉଁ ନାରୀମାନଙ୍କୁ ଶାଢ଼ୀ ଚୁଡ଼ି ଆଉ ସମସ୍ତଙ୍କୁ ଦେଉଛନ୍ତି ସ୍କୁଟିର ଯୋଜନା, ଏଇ ଯେଉଁ ଆମ ଓଡ଼ିଶାବାସୀର ପୁଅମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଦୁଃଖ କଷ୍ଟରେ ଯାଇ କାମ କରି ସେଠି ଯାଇକରି ନିର୍ଯାତିତ ହେଇକରି ମାଡ଼ ଖାଇକରି ପଇସା ପାଉନାହାନ୍ତି, ଘରକୁ ଫେରୁଛନ୍ତି, ତମେ କେଇଟା ଲୋକଙ୍କ ପାଇଁ କମ୍ପାନୀ ଖୋଲିକିରି ଗରିବ ଲୋକଙ୍କୁ ଖାଇବାକୁ ଦେଇଛ, ତାକୁ କାମ ଦେଇଛ? କେଇଟା ଗରିବ ଝିଅକୁ ବାହା କରିଛ? କେଇଟା ଗରିବ ଘରେ ଘର ତିଆରି କରିଦେଇଛ? କେଇଟା ଲୋକଙ୍କୁ କମଳ ଦେଇ ବାଣ୍ଟିଛ? କରିଛ? ସେଇଟା ବି ତମେ କରିନ। କ'ଣ କରିଛ? ଦେଖଉଛ, ମୁଁ ଖଣ୍ଡା ଆଣିଲି, ଆକୁ ହାଣିଦେଲି, ତାକୁ ହାଣିଦେଲି। ଆପଣ ନିଜେ ବଜରଙ୍ଗବାଲି ନାଁ ଧରି, ଜୟ ଶ୍ରୀରାମ ଧ୍ୱନି ଧରି କହୁଛନ୍ତି ଆକୁ ହାଣିଦେଲି, ତାକୁ ହାଣିଦେଲି। ହୟ ବାବୁ ପୁତୁଲୁ ଭାଇ, ବଜରଙ୍ଗ ବାଲିର ଭକ୍ତମାନେ, ଆମ ସ୍ୱୟଂ ପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରର ଭକ୍ତମାନେ କହିପାରିବେ କେଇଟା ମଣିଷକୁ ହାଣନ୍ତି? ଯିଏ ହାଣେ ତାକୁ କ'ଣ କୁହାଯାଏ? ତାକୁ ଚୋର, ଖଣ୍ଟ, ଟାଉଟର, ତସ୍କର, ଆତଙ୍କବାଦୀ, ନଚେତ ଗୁଣ୍ଡା। ଆପଣମାନେ ଏ ସମାଜର ନିଜକୁ ମଣିଷକୁ ଲୋକଙ୍କୁ ଦବେଇକିରି ଡରେଇକିରି ରଖୁଥିବା ଆପଣମାନେ ଗୋଟିଏ ଗୋଟିଏ ଗୁଣ୍ଡା। ଗୁଣ୍ଡାକୁ କା ପୁରୁଷ କୁହାଯାଏ ପୁତୁଲ ବାବୁ? ମୋ କଥା ଦେହକୁ ନେବେନି, କିନ୍ତୁ ମୁଣ୍ଡ ଭିତରକୁ ନେବେ। ଦେହକୁ ଦେଲେ ଆପଣଙ୍କୁ ପୋଡ଼ିବ, ଆପଣଙ୍କ ଗାଡ଼ି ଆଡ଼ୁ ଗାଣ୍ଡି ଆଡ଼ୁ ଧୂଆଁ ବାହାରିବ, କିନ୍ତୁ ମୁଣ୍ଡକୁ ନେବେ। ମୁଁ ଚିନୁ କହୁଛି, ଅନାଥ ଆଶ୍ରମର ଚିନୁ।
ଗରିବ ଲୋକଙ୍କୁ ସାହାରା ଦେବା ପାଇଁ ଘର ବନାଉଥିବା, ନିଜ ପେଟରେ କପଡ଼ା ମାରି ଭିକ ମାଗୁଥିବା ଟ୍ରେନରେ ମୁଁ ଚିହ୍ନୁ। ଆପଣ ଆହୁରି ଗୋଟେ ଆପଣଙ୍କ କଥା କହିବି ପୁତୁଲ ଭାଇ, ଆପଣ ଯେଉଁ କହୁଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି, ଏଇଟା ଟାଟୁ କରିଛି, ଏ ଦାଢ଼ି ରଖିଛି, ଏ ନିଶ ଯେଉଁ ରଖିଛି। ଅୟୋ ବାବୁ, ଦାଢ଼ି ନିଶ ବି ବିଲେଇର ଅଛି, ଆଉ ଏ ଯେଉଁ ଦେଶୀ ଛେଳି, ଛେଳିର ବି ଦାଢ଼ି ଅଛି ଆଜ୍ଞା, ବିଲେଇର ବି ନିଶ ଦାଢ଼ି ଅଛି। ଆପଣ କୁହନ୍ତୁ, ଇଏ ଦାଢ଼ି ନିଶ କାହାକୁ ଦେଖାଉଛନ୍ତି? ବାଘ ରୂପୀ ବାଘ ଆପଣ। ଯଦି ଆପଣ ବାଘ, ଜଙ୍ଗଲରେ ରୁହନ୍ତୁ। ଏ ଗରିବମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ଆପଣ ବନ୍ଦ କରିପାରିବେ? ଓଡ଼ିଶାର ଯେଉଁ ନିଶା ଚାଲିଛି, ଗଞ୍ଜେଇ, ଟରସ, ବ୍ରାଉନ ସୁଗାର, ମଦ, ଅଫିମ, ପ୍ରତ୍ୟେକ ଘରେ ଗୋଟେ ଗେଡ଼ି ମଦ, ଦେଶୀ ମଦ। ଏବେ କେବେ ଆପଣ ପୁତୁଲ ବାବୁ ଲୋକମାନଙ୍କୁ ଧରି, ଆପଣମାନଙ୍କ ଗୁଣ୍ଡାକୁ ଧରି, ଆପଣମାନଙ୍କ ଭକ୍ତକୁ ଧରି, ଆପଣମାନଙ୍କ ଦଳକୁ ଧରି ଆପଣ କେବେ ମଦ ବନ୍ଦ କରିଛନ୍ତି? 24 ବର୍ଷ ଭିତରେ ମୁଁ ତ କାହିଁ ତମ ଆନ୍ଦୋଳନ ଦେଖିନି। କୋଉଦିନ ତମେ ତ ମଦ ବିରୋଧରେ ଆଲୋଚନା କରିନ। ବରଂ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ରୋଡରେ ମଦ ଦୋକାନ ଖୋଲା ଚାଲିଛି, କାହିଁ ତ ଆପଣ ବନ୍ଦ କରିନାହାନ୍ତି? କାହିଁକି ନା ଆପଣ ମଦ ପିଅନ୍ତି, ଆପଣ ଗୋଟେ ମଦୁଆ। କାରଣ ଆପଣ ନିଶା ବ୍ରାଉନ ସୁଗାର ଖାଆନ୍ତି, ଆପଣ ଗୋଟେ ନିଶାଡ଼ି ପାଉପାଟି ଆପଣ। ସେଥିପାଇଁ ସରକାର ବିରୋଧରେ ଯାଉଛନ୍ତି। 6 ମାସ କି ବର୍ଷକର ସରକାର ବିରୋଧରେ ଯାଉଛନ୍ତି। 24 ବର୍ଷ ଧରି ଯେଉଁ ସରକାର ଶାସନ କରୁଥିଲା, ହଜାର ହଜାର ମଦ ଦୋକାନ ଖୋଲିଛି, ହଜାର ହଜାର ପରିବାରକୁ ବର୍ବାଦ କରିଛି, ଆପଣ କୋଉଠି ଥିଲେ? କାହିଁ ତ ଦିନେ ବାହାରି ନଥିଲେ। ଅବିକା ମିଡ଼ିଆ ମାନଙ୍କୁ ପଇସା ଦେଇ ଆଗକୁ ବାହାରି ଆସି କ'ଣ ଦେଖାଉଛ? ତମେ ଗୋଟେ ବଡ଼ ଲୋକି, ତମ ଜେଜର ନାଁ ଅଛି, ତମ ଅଜାର ନାଁ ଅଛି, ତମ ବାପାର ନାଁ ଅଛି। ତମ ବାପା ଅଜା ତାଙ୍କୁ ନମସ୍କାର। ବାପା ଅଜାଙ୍କ ନାଁ ଧରି ତମେ ଯେଉଁ ବାହାରେ ନିଜ ବାପା ମାଙ୍କ, ଅଜା ଆଈଙ୍କ ସମ୍ମାନକୁ ନଷ୍ଟ କରୁଛ, ତମକୁ ବି ପ୍ରଣାମ।